ଆଜି ଆସି ହେଲାଣି 18/12/2022, ସମୟ ହେଉଛି ଦିନ 3ଟା 10। ଏବେ ମୁଁ ଭାବିଲି ଭିଡ଼ିଓଟା ଅପଲୋଡ଼ କରିବା। ମୁଁ କହି ତ ଦେଇଛି ଭିଡ଼ିଓ ଅପଲୋଡ଼ କରିବି ବୋଲି, ବଟ୍ ଅପଲୋଡ଼ କରିପାରୁନି। ବହୁତ ସାରା ଟେନସନ୍ରେ ରହିଯାଇଛି। ତ ଆଜି ଫାଇନାଲି ମୁଁ ନାଇଁ ଟାଇମ୍ ଟିକେ ଅଛି, ଘଣ୍ଟେ 2 ଘଣ୍ଟା ଭିଡ଼ିଓ ବନେଇବା, ସୁଟ୍ କରିକି ଏଡ଼ିଟିଂ କରିକି ଆଜି ଅପଲୋଡ଼ କରିଦେବା, ଏହା ଭାବିକି ମୁଁ ଆଜି ବନେଇଛି। ଦେଖାଯାଉ ଅପଲୋଡ଼ କେବେ ହେଉଛି। ତ ଫଟାଫଟ ଆଗ ଇଣ୍ଟ୍ରୋ ନେଇକି ଷ୍ଟାର୍ଟିଂ କରିଦେବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ସେଦିନ ଯେମିତି ମୁଁ କହିଥିଲି, ମୁଁ ଗୋଟେ ବ୍ଲଗ୍ ସୁଟ୍ କରିଛି ବେବି ସାୱାରର, ତ ସେଇଟାକୁ ଏବେ ଅପଲୋଡ଼ କରିବା ଟାଇମ୍ ଆସିଗଲାଣି। ଏବେ ଟିକେ ଫ୍ରି ଟାଇମ୍ ଥିଲା, ସେଥିପାଇଁ ମୁଁ ସୁଟ୍ କରୁଛି। ସେଦିନ ଆମେ ସକାଳୁ ସମସ୍ତେ ଗାଧୋଇ ପାଧୋଇ ରେଡ଼ି ହେଇଥିଲୁ। ଆକ୍ଚୁଆଲି ତା 2 ଦିନ ପୂର୍ବରୁ, ଯେହେତୁ ବାହାଘର ସରିବାର ଅଳ୍ପ ଦିନ ହେଇଛି, 5-7 ଦିନ 10 ଦିନ ଭିତରେ ଝିଅ, 7-8 ଦିନରେ ଝିଅ ପଳେଇଥିଲା। ତାପରେ ଆମେ ପୁଣି ଭାର ଦେବା ପାଇଁ ପଡ଼ିଲା। ସେଥିପାଇଁ କିଛି ଗୋଟେ କ୍ରାଇଟେରିଆ ଅଛି, ନୀତି ନିୟମ ଅଛି, ଯେଉଁଟାକି ମାସ ଫାସକୁ ନେଇକି କ'ଣ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ବହୁତ ଜଲ୍ଦି ଚେଷ୍ଟା କଲୁ କି ଭାରଟାକୁ ଜଲ୍ଦି ଦେବା ପାଇଁ। ତ 2 ଦିନ ଆଗରୁ ଆମେ କାମ ଷ୍ଟାର୍ଟ କରିଦେଇଥିଲୁ। ପିପିଲି ଡେଲାଙ୍ଗ ଛକରେ ମୁଁ କିଛି ଅର୍ଡ଼ର କରିଥିଲି, ଘରେ କିଛି ବନେଇଥିଲା, ଭୁବନେଶ୍ୱରରୁ ମଧ୍ୟ କିଛି ଅର୍ଡ଼ର ଥିଲା, ଆଉ ଜଟଣୀରୁ ଗାଙ୍ଗୁରାମରୁ ମଧ୍ୟ କିଛି ଅର୍ଡ଼ର ଥିଲା। ତ ବହୁତ ଜାଗାରେ ବହୁତ କିଛି ଅର୍ଡ଼ର ଦିଆହେଇଥିଲା ଆଉ ବହୁତ କିଛି ଆମେ ଜିନିଷ ବନେଇଥିଲୁ। ସେ ପ୍ରିପାରେସନ୍ ବ୍ଲଗ୍ ବନେଇଥିଲେ ହେଇଥାନ୍ତା। ଆଉ ଯେମିତି ମୁଁ କହିଲି କି ମୋର କାମ ଦାମରେ ସମୟ ହେଲାନି, ମୁଁ ବନେଇ ପାରୁନି, ନହେଲେ ବହୁତ କିଛି ପ୍ରିପାରେସନ୍ ଆଇଟମ୍ ବନେଇ ପାରିଥାନ୍ତା, ଭଲ ଭଲ ବ୍ଲଗ୍ ବି ଆସିପାରିଥାନ୍ତା। ଛାଡ଼ନ୍ତୁ, ଯାହା ତ ହେଇଛି ହେଇଛି। ସେଦିନ ସକାଳୁ ମୁଁ ବାହାରି ପଡ଼ିଥିଲି ପିପିଲି। ପିପିଲିରୁ ଡେଲାଙ୍ଗ ହାଟ ଚୌକରୁ ଭୁବନେଶ୍ୱରରୁ ଯାହା ଜିନିଷ ନେବାର ଥିଲା ନେଇକି ଆସି ଘରେ ପହଞ୍ଚିଲି 9ଟା। ପୁଣି ଆସିଲି ଜଟଣୀ, ଜଟଣୀରୁ ମୋର ଜିନିଷପତ୍ର କିଣାକିଣି କଲି ଗାଙ୍ଗୁରାମରୁ, ପୁଣି ଘରେ ପହଞ୍ଚିଲି। ଘରେ ମଧ୍ୟ ପ୍ରିୟା, କାହ୍ନା, ବାପା, ବୋଉ ସମସ୍ତେ ଲାଗିଥିଲେ। ଅପରିନା ଆସି ମଧ୍ୟ କିଛି ସାହାଯ୍ୟ କରିଛି। ବାକି ଆମେ ଯେମିତି ଯାହା ଯେମିତି କରିକି ସମସ୍ତେ ସବୁ ଆଇଟମ୍ ପ୍ରିପେୟାର କଲୁ, ପ୍ୟାକିଂ କଲୁ, ସମସ୍ତେ ରେଡ଼ି ହେଲୁ ବାହାରିବା ପାଇଁ। ବାପା ଘରେ ରହିଲେ, ବାକି ଆମେ ସମସ୍ତେ, ବାକି ମୋ ଭାଉଜମାନେ 7-8 ଜଣ ସ୍ତ୍ରୀ ଲୋକ, ବଡ଼ ଆଣ୍ଟି, ଭାଉଜ ସମସ୍ତେ ମିଶିକି ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ। ଫାଷ୍ଟ କାହ୍ନା ମୁଁ କ'ଣ କରିଥିଲୁ ନା, ସେ ପ୍ରିପାରେସନ୍ ଭିତରେ ମଧ୍ୟ ଆମେ କାହ୍ନା ମୁଁ ତାଙ୍କ ଘରଟି ପହଞ୍ଚିଥିଲୁ। ରାତି 10ଟା 11ଟା ବେଳେ ତାଙ୍କ ଘରଟି କାହ୍ନାର ମୋର ପହଞ୍ଚିଥିଲୁ। ପହଞ୍ଚିକି ପ୍ରିପାରେସନ୍ ସବୁ କଲୁ। ମୁଁ ଏଠୁ କ୍ୟାଫେରୁ ମୋର ଯାହା ଯାହା ସବୁ ଡେକୋରେସନ୍ ଆଇଟମ୍ ଗୁଡ଼ା ଅଛି ଆପଣ ଦେଖିପାରୁଥିବେ, ଏ ଡେକୋରେସନ୍ ଆଇଟମ୍ ନେଇକି ଯାଇଥିଲି। ସେ ଜାଗାରେ ପହଞ୍ଚିକି ଆମେ ଡେକୋରେସନ୍ କରିଥିଲୁ ରାତିରେ। କାହ୍ନା ସେଠି, କାହ୍ନା ମଧ୍ୟ ପହଞ୍ଚିଲା। ତ ଡେକୋରେସନ୍ ସବୁ ସାରିଲୁ। ମୁଁ, ତୁଷାର, ଝିଅ ଆଉ ଝିଅର ଭଣଜା ଭାଣିଜୀ ସମସ୍ତେ ଥିଲେ। ରାତି 11:30 ଭିତରେ ଶେଷ କରିକି ଆମେ ଆସିଥିଲୁ। ତାପରଦିନ ସକାଳୁ ପ୍ୟାକିଂ ଫ୍ୟାକିଂ ସବୁ ସରିଲା, କାହ୍ନାକୁ ନେଇକି ମୁଁ ଛାଡ଼ିଲି, ଭାର ଫାର ସବୁ ଆମେ ଅନଲୋଡ଼ କଲୁ। ଆସିକି ମୁଁ ପୁଣି ଘରେ ବୋଉ ହେରିକାଙ୍କୁ ସମସ୍ତଙ୍କୁ ନେଇକି ଗଲି। ସେଠି ନେଇକି ଗଲା ପରେ ଯେଉଁ ସବୁ ଯାହା ବି ହେଇଛି, ମୋତେ ସମୟ ମିଳିଛି, ମୁଁ ତାକୁ ଟିକେ ଟିକେ ସୁଟ୍ କରିଛି। ଆଉ ପୁରା କମ୍ପ୍ଲିଟ୍ ସୁଟ୍ ନାହିଁ, ଫିର୍ ବି ସୁଟ୍ ଅଛି, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ କେମିତି କ'ଣ ହେଇଥିଲା, କ'ଣ ନାହିଁ, କେକ୍ କେମିତି କଟିଂ ହେଲା, କ'ଣ ହେଲା, ଆଉ ଝିଅ ପାଇଁ କେମିତି କ'ଣ ବନ୍ଦାପନା ହେଲା, କ'ଣ ପାଇଁ କ'ଣ କ'ଣ ସବୁ ଝିଅ ପାଇଁ ଯାଇଥିଲା, ଥାଳିରେ କ'ଣ କ'ଣ ସବୁ ଥିଲା, ସେ ସବୁ ଜିନିଷ କମ୍ପ୍ଲିଟ୍ ବ୍ଲଗ୍। ତା ସହିତ ଆମେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଅର୍ଡ଼ର କରିଥିଲୁ, ତ ସେ ପ୍ରସାଦର ଖାଇବା ପିଇବା ସେ ସବୁ ବ୍ଲଗ୍ ସୁଟ୍ ହେଇକି ଅଛି, ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ନିହାତି ଭାବେ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଫ୍ୟାମିଲିଟି ବଡ଼ ହଉ, ତ ନୂଆ ନୂଆ କଣ୍ଟେଣ୍ଟ ଏମିତି ରେଗୁଲାରଲି ଆମେ ଆଣିବା। ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା ବେବି ସାୱାର ଡ୍ରେସ୍କୁ। ସେବେର ଯେଉଁ ସୁଟ୍ ହେଇକି ଅଛି ତାକୁ ମୁଁ ଆଡ଼୍ କରିକି ଦେଖାଉଛି ଆପଣଙ୍କୁ।
ଆଉ କ'ଣ ଅଛି ଦେଖିଦିଅ।
ଆଉ ବହୁତ ଜିନିଷ ଥିବ ନା। ଆସିଗଲା ମୋ କ୍ୟାମେରାମ୍ୟାନ୍। ଦ ଦ ଦ କ୍ୟାମେରା ଦ ଜଲ୍ଦି। ହଁ, ମୁଁ ନେଇକି ଯାଉଛି। ରାଜା ଆସିକି ଗୋଟେ ନେଇଗଲୁ। ତୁ ବି ଗୋଟେ ଭାଇ ନା, ଦ। ଆଉ କ'ଣ ଗୋଟେ ଥିବ ନେଇକି ପଳା। ତୁ ସାର୍ ଆମର ତଳ ରୁମ୍କୁ ନେବୁ, ଶୁଭମ ଘର ଯେଉଁ ବାପଟେ ଥୁଆ ହେଇଛି ସେଇଠି ସବୁ ଥୁଆ। ହଁ, ଚାଲୁନ, ଖୋଲି ଚାଲୁନ ଭିତରକୁ। ଏଇ ବାବା ଠିଆ ହେଇଛି। ଟାଟା କର, ଟାଟା କର, ଟାଟା କର। ନା ଭଲ ଭଲ ଭିଡ଼ିଓଟେ ତିଆରି ହେଉଛି ବା। ହାତ ହଲା। ଆରେ ଇଆଡ଼େ ଅନୁ, ହାତ ହଲେଇ ଦେ। ଟାଟା କରୁନୁ। ହଁ, ଏଇ ଟାଟା କରିଛି ଆଉ ଅନେକ ଟାଟା କରେ। ଏ ରେଡ଼ି। ତୋ ନାଁ କ'ଣ କହ, କହ। ଆ କହୁନୁ ତୋ ନାଁଟା କ'ଣ? ଏଇ ମାମା। ତୋ ନାଁ କ'ଣ? ମାମା ନା ବାବା?
କତ ନା କହ। ଦେଖ, ତୁ କେତେ ସୁନ୍ଦର ଦେଖାଯାଉଛୁ। ଚୁଟି କିଏ କୁଣ୍ଡେଇଛି ତୋର?
ତୋ ନାଁ କ'ଣ କିରେ? ତୋ ନାଁ କ'ଣ?
ହୁଁ।
ଏଇ, କ'ଣ ତୋ ନାଁ?
ଗାଲୁଆ ମାନେ ଏଇନା। ଆସେ। ଚାଲ। ସେପଟେ କଣ ସେ ଚାଲିଲେ ସିନା ଦେଖିବୁ। ଚାଲେ।
ପୁଅ ଝିଅକୁ ବନ୍ଦେଇବ।
ନା, ମୁଁ ତାକୁ ପଛରେ ପକେଇ ସାରି। ଆଉ ଟିକେ। ଆରେ, ଏଇଟା କାଇଁ ଆମେ ଲାଇଟ୍ ମାରୁନ ଟିକେ ଏଇଟା।
ମୁଣ୍ଡରେ ହାତ ଦିଅ, ଆଶୀର୍ବାଦ କରିବ। ମୁଣ୍ଡରେ ହାତ ଦିଅ। ଭାଉଜ।
ଧରିକି ବୁଲୁଥିଲା ଫୋନ, ମୁଁ ଫଟୋ ସେଇଥିପାଇଁ କେ କେ
ନା କଣ?
ସେ
ଦବ ନା ଆଉ।
ଫୋନ ଧରି ଠିଆ ହେଇଛି ନା, ମୁଁ ଫଟୋ ମାରିବି।
ଏପଟେ, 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 ଏପଟେ।
ହଁ, ଏଠୁ ବନେଇ ଦଉଛି। ହୁଁ, ଏଇଥିରେ ମୁଁ ୟୁଟ୍ୟୁବ ଭିଡ଼ିଓ ବନେଇ ଦଉଛି। ଭିଭୋ ମ୍ୟୁଜିକ୍ ପାଇଁ ଭଲ।
ଆଉ କିଏ ନେଇକି ଯାଅ। ଯାଅ, ସେପଟୁ ଯାଅ, ସେପଟୁ ବୁଲି ଯାଅ।
ଦେଖିକି କେମିତି ଖୁଆଉଛ ଜାନେ।
ଏପଟେ ମାମୁଁ, ମାମୁଁ, ଏପଟେ ଶୁଣ।
ଆଉ ଖୁଆଇକି ଅନେଇବ ନା, ଆଉ ଅନଉନ।
ଆଉ ଗୋଟେ ଦିଅ, କଣ ଫଟୋ ଉଠିବ, ମାନେ ଏଇଟା ପ୍ରମାଣ ରହିଲା।
ଏପଟେ।
ଆ କର, ହଁ, ଫଟୋ। ହଁ, ଯାଅ।
ରେଡି।
ଆଉ କ'ଣ ପୋଡ଼?
ଦଉନ, ତମ ଇଚ୍ଛା ହଉଛି। ଦଉନ, କିଛି ଅସୁବିଧା ହବନି। ସେ ଆଜି ସବୁ ଖୁଆଇ ଦିଅ।
ନାଇଁ, ସବୁ ନୁହଁ।
ଆଉ ଅସୁବିଧା କାଇଁ ହବ?
ଆରେ, ପିଠା ପିଠା ସବୁ ଖୁଆଉଛ ଡିଫରେଣ୍ଟ। ଏତେ ଜିନିଷ ଆଇଛି, ସମସ୍ତେ ଖାଲି ମିଠା ଦଉଛ। କେତେ ଆଇଛି? ପିଠା, ଚପା, ପୁରୀ।
ନାଇଁ, ସବୁ ଦେଲେ ଆଳୁଦମ ଦଉଛି।
ଆଁ କରେ। ହଁ, ଖା। ରେଡି ଆଉ।
ମୁଣ୍ଡରେ ଟିକେ ହାତ ପକଉନ, ତମର ଆଶୀର୍ବାଦ କିଛି ନାହିଁ।
ମୁଁ କହିବି ଖାଲି ଇଆଡ଼େ ସିଆଡ଼େ କାନାଇଟା ଘୁମଉଛନ୍ତି।
କେକ୍ଟା କାଟିବା। କେକ୍ କାହିଁ ଯେ ଅନ୍ନ?
କାଟିଦିଅ ସମସ୍ତେ।
ହଁ, ଆଗ ସେ ଦୋସାରୁ ଖୁଆଇ ସାରୁ।
ଦେଇଦେ, ହଁ, ଦେଇଦେ।
ଏବେ ନିଜେ ଖା।
ଇଆଡ଼େ ଦେଖିକି।
ଇଆଡ଼େ ଦେଖିକି। ଏପଟେ ତୁଷାର। କଣ ତମେ ଇଆଡ଼େ ରହିଯା, ରହିଯା।
ହଁ, ସେ ସେମିତି ନେ, ସେମିତି ନେ ବି ଚଳିବ।
ହଁ, ଏପଟେ ଦେଖ ପୁରା ରେଡି।
ରେଡି, ରେଡି। ଏବେ ତୁ ଖା, ତୁ ଖା, ତୁ ଖା, ବେଶୀ ଖୁଆଇ ଦେ।
ରହିଥା, ସେ ଦିଅନ୍ତୁ। ଏଇଠି, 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 ଇଆଡ଼େ ଡାଉନ୍। ହଁ।
ହାତ। ହଁ, ଏବେ ଖା। ଏଟା ଆଇସ୍କ୍ରିମ୍ କେକ୍ଟା। ବାସ୍, ଏବେ ସମସ୍ତଙ୍କୁ ଦିଅ। ବୋଉ ହେରିକା ସବୁ ଗାର୍ଡେନରୁ ଲଙ୍କା କ'ଣ କ'ଣ ହେଇଛି ସବୁ ଦେଖୁଛନ୍ତି, ତୋଳା ତୋଳି କରୁଛନ୍ତି ସବୁ। ଆଉ ବଢ଼ିଆ। ଏପଟେ ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଆଜ୍ଞା। ହଁ, କ'ଣ?
ଫଳ ବେଶୀ ନାହିଁ ନା, ଆମ୍ବୁଲ ନାହିଁ ଏଇଟା।
ହୁଁ।
ଗ୍ଲାସ ନେବୁ?
ଦେଖିଲେ ତ କେମିତି କ'ଣ ସବୁ କାମ ହେଲା। ମୋତେ ଟିକେ ଏବେ ବ୍ଲଗିଂ କରିବାକୁ ଟିକେ ଅବାଗିଆ ଅବାଗିଆ ଲାଗୁଛି, କାରଣ ମୁଁ ବହୁତ ଦିନ ହେଲାଣି ଏସବୁ ଜିନିଷରେ ଟିକେ ନାହିଁ, କାରଣ ମାଇଣ୍ଡଟା ଟିକେ ଅଲଗା ଆଡ଼େ ଅଛି। ଆଉ ତେଣୁ ବ୍ଲଗିଂ କରିବା ଟିକେ ଅସୁବିଧା ହେଉଛି। ହାତ ବି ମୋର ଥରୁଛି ଏବେ। ଆଉ ଆଗରୁ କ'ଣ ମୁଁ ଏମିତି 5, 10, 10 ମିନିଟ୍, 15 ମିନିଟ୍ ରଖିକି କହିଦେଉଥିଲି। ଏବେ କିନ୍ତୁ 2 ମିନିଟ୍ ହାତ ଧରିଲା ବେଳକୁ ହାତ ମୋର ଏପଟେ କାଟୁଛି, ପେନ୍ ହେଉଛି। ଛାଡ଼ନ୍ତୁ, ଯାହା ତ ହେଇଛି ହେଇଛି। ଏବେ ବ୍ଲଗିଂଟା ନୂଆ ନୂଆ ପୁରା ଯେମିତି ହେଉଥିଲା କଣ୍ଟିନ୍ୟୁ, ସେମିତି କଣ୍ଟିନ୍ୟୁ କରିବା। ସେଠି ସବୁ କାମ ସରିଲା ପରେ ଅବଢ଼ା ଆସିଲା। ଅବଢ଼ା ଆମେ ଯାଇଥିଲି ଆଣିବା ପାଇଁ ଜଗନ୍ନାଥ ଆଶ୍ରମକୁ। ଅବଢ଼ା ନେଇକି ଆସିଲା ପରେ ସେଠି ଆମେ ଖାଇଲୁ, ପାଖାପାଖି 25 ଜଣ ସମସ୍ତେ ଖାଇଲୁ, ବଢ଼ାବଢ଼ି କଲୁ। କେତେ ଲୋକଙ୍କୁ ମୁଁ ଛାଡ଼ିବା ପାଇଁ ଆସିଥିଲି। ମୁଁ ଅଣ୍ଡରଗ୍ରାଉଣ୍ଡ, ଆମର ଅଣ୍ଡରଗ୍ରାଉଣ୍ଡ ଜଟଣୀ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଲି, ଲାଇଟ୍ ଡାଉନ୍ ହେଇଗଲା। ଏବେ ପୁଣି ଲାଇଟ୍ ଆସିଯିବ। ହଁ, ତ ଛାଡ଼ିବା ପାଇଁ ଆସିଥିଲି କେତେ ଜଣଙ୍କୁ, ଭାଉଜଙ୍କୁ ଛାଡ଼ିବାକୁ ଆସିଥିଲି ମାର୍କେଟ ଉପରକୁ। ବର୍ତ୍ତମାନ ଯାଉଛି ସେଠି, ବୋଉ ଆଉ ଆମର ପ୍ରିୟା ସବୁ ସେଠି ଅଛନ୍ତି, ଝିଅ ପାଖରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ସବୁ ନେଇକି ଆସିବି।
ଆଉ ଆଳୁଦମ ଦହିବରା ଦେଇନି।
ଖାଲି ଉଠେଇ ଯାଉଛି, କିଏ ଶୋଇପଡ଼ୁଛି, କିଏ ବସି ପଡ଼ୁଛି, ତା ଆସି ଝିଅରେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓକୁ ମୋତେ, ଆମ ପରିବାରକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଚେଷ୍ଟା କରିବି ସମୟ କାଢ଼ିକି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଏମିତି ଆଣିବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ଇନଷ୍ଟାଗ୍ରାମ ମଧ୍ୟ ଅଛି ମୋର ମାନବ ଡାଏରୀ, ତା ସହିତ ମୋର ୱାମ୍ ଲାଇଟ୍ କ୍ୟାଫେର ମଧ୍ୟ ଗୋଟେ ଆଇଡ଼ି ଅଛି, ୱାମ୍ ଲାଇଟ୍ କ୍ୟାଫେ, ତାକୁ ମଧ୍ୟ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଦୟାରୁ କାଫେ ମଧ୍ୟ ଠିକ୍ଠାକ୍ ଚାଲିଛି। ଆସନ୍ତୁ କେତେବେଳେ ବୁଲିକି ଯିବେ, ଦେଖିକି ଯିବେ। ଯେଉଁମାନେ ପାଖଆଖ ଲୋକ ସେମାନେ ତ ଆସୁଛନ୍ତି, ସେମାନଙ୍କର ସପୋର୍ଟ ଭଲ ପାଇବା ଅଛି। ଯେଉଁମାନେ ଦୂରରେ ବାହାରେ ଅଛନ୍ତି ସେମାନେ ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ି ଭିଜିଟ୍ କରନ୍ତୁ, ଦେଖିପାରିବେ, ଜାଣିପାରିବେ କ'ଣ କେମିତି ଆମ କାଫେରେ ହେଉଛି। ତାକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଏମିତି ଏମିତି ଆଗକୁ ଆମେ ବଢ଼ୁ, ଏମିତି ନୂଆ ନୂଆ ଜିନିଷ ହେଇ ଚାଲୁ। ଭଗବାନଙ୍କ ଆଶୀର୍ବାଦ ସେତିକି ଥାଉ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।